Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ କାଲି ମୁଁ କିଛି ଭ୍ଲଗ୍ ବନେଇ ନଥିଲି। ଆପଣମାନେ ମୋ ଭାଇର ମ୍ୟାରେଜ୍ ଭିଡ଼ିଓ ଦେଖିଥିବେ, ମାନେ ଭ୍ଲଗ୍ ଦେଖିଥିବେ। ତା ପରଦିନ ମାନେ କାଲି ମୁଁ କିଛି ବି ଭ୍ଲଗ୍ ବନେଇନି, କାହିଁକିନା ମାନେ କାଲି କ'ଣ ବନେଇଥାନ୍ତି, ପୁରା ବ୍ୟସ୍ତ ବ୍ୟସ୍ତରେ ଆମେ ସବୁ ଥିଲୁ। ତ ସେଥିପାଇଁ ମୁଁ କାଲି କିଛି ଭିଡ଼ିଓ ବନେଇନି। ଆଜି ମୁଁ ଦିନସାରା ଯାହା ବି କରିବି ଦେଖେଇବି। ଆଜି ବି ଟାଇମ୍ ହେଇସାରିଲାଣି 1:30। ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି, ଆଉ କିଛି ବି ମାନେ ମୁଁ ଲଗେଇନି ମୁହଁରେ। ସେମିତି ଭ୍ଲଗ୍ ମୁଁ ଏମିତିରେ ବି ସେମିତି ହିଁ ଭ୍ଲଗ୍ ଷ୍ଟାର୍ଟ କରେ, କିଛି ସଜବାଜ ନ ହେଇକି। ତ ଚାଲନ୍ତୁ ଭିଡ଼ିଓ ଟିକେ ଟିକେ ଷ୍ଟାର୍ଟ କରିବା। ଏବେ ଯାଏଁ ଆମେ ଖାଇନୁ, ମାନେ ସକାଳେ ବ୍ରେକଫାଷ୍ଟ ଖାଇଥିଲୁ, ତା ଭିଡ଼ିଓ ମୁଁ ଏପଟେ ୟା ପରେ ଆଡ଼୍ କରିଦେବି। ଆଉ ଏବେ ଆମେ ଖାଇବୁ। ତ ଖାଇବାରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫାଷ୍ଟ ଘରେ କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ମୋ ଚୁଟି ଗାଈ। ଏଠି କ'ଣ କେହି ନାହାନ୍ତି? ଏଇଠି ବା ଥିଲେ।
କଣ କରୁଛୁ ଆଣିଛ ନା?
ମୋତେ ଲାଜ ଲାଗୁଛି, ସେଥିପାଇଁ ମୁଁ ପଳେଇ ଆଇଲି। ଆଉ ଭାଉଜଙ୍କୁ ବି ଦେଖେଇଦେବି। ଭାଉଜ ବି ମୋ ଭ୍ଲଗ୍ ଦେଖନ୍ତି, ମାନେ ଆମ ଭ୍ଲଗ୍ ଦେଖନ୍ତି। ଓ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା।
ମୁଁ ପଇସା ଦେଇକି ପିଠା କରେଇବି।
ଖାଇବା ଆରମ୍ଭ କରିବେ।
ଆଉ କ'ଣ ୟା ପରେ ତତେ ବି ଲଗା ହବ। ହଁ, କହିଦିଅ ଟିକେ, ହାଇ କହିଦିଅ। ତା ତ ଅଳତା ଲଗା ସରିଛି। କଣ ଲୋ? ଏଇଟା ଆମେ କୋଉଠି ରଖିବି? ମୋ ମୁଣ୍ଡ ଉପରେ ରଖିବି। ଗାଇସ୍, ଏଇଠି ସବୁ ଖୋଲା ଖୋଲି ଚାଲିଛି, ମାନେ ମୁଁ କହୁଛି ଦେଖୁଛନ୍ତି ନା ଏମିତି କଣ କହୁଛନ୍ତି ମାନେ। ମୁଁ ଗାଇସ୍ ଶୋଇପଡ଼ିଥିଲି, ତ ମୋତେ ଭାଉଜ ଆସିକି ଉଠେଇଲେ କି ଉଠା, ଆଉ ରାତିରେ ଶୋଇବନି କି। ମୁଁ ତାପରେ ଉଠି ପଡ଼ିଲି। ତାପରେ ଏବେ ଉଠିକି ଦେଖିଲା ବେଳକୁ ସବୁ ଜିନିଷ ଗାଡ଼ିରୁ ଖୋଲୁଛନ୍ତି। ଭଲ ହେଲା, ମୋର ବି ଭ୍ଲଗ୍ ହେଇଯିବ। ତ ଚାଲନ୍ତୁ ମୁଁ ଦେଖୁଛି ଆପଣମାନଙ୍କୁ। ମୁଁ ଗୀତଟା କାହିଁ ଗାଉଛି? ମୋବାଇଲରେ ଖେଳ ଚାଲିଛି। ଗାଇଜ୍, ଏବେ ମୁଁ ହେଉଛି ବାହାରି ସାରିଛି। ମୁଁ ଏବେ ଯିବି, କୋଉଠିକି ଯିବି? ଯିବି ହେଉଛି ଶାଳବଣି। ମାନେ ଆପଣମାନେ ତ ଜାଣିଛନ୍ତି ଶାଳବଣିକୁ ମୁଁ କ'ଣ ପାଇଁ ଯାଏ, ବ୍ଲାଉଜ୍ ସିଲେଇ କରିବା ପାଇଁ। ବ୍ଲାଉଜ୍ ସିଲେଇ ପାଇଁ ମୁଁ ଦେଇଦେଇଛି, ତ ମୁଁ ସେଗୁଡ଼ା ଆଣିବା ପାଇଁ ଯିବି। ଆଉ ଗୋଟେ ଗୀତ ବାଜୁଛି, କପିରାଇଟ୍ ଲାଗିବ। ଗୀତ ବାଜୁଛି, କପିରାଇଟ୍ ଲାଗିଯିବ। ତ ସେଥିପାଇଁ ମୁଁ ଏଇଠିକି ପଳେଇ ଆସିଲି। ଆଉ ମୁଁ କହୁଥିଲି ଶାଳବଣି ଯିବି, ଆଉ ହେଉଛି ମାମାର ମୋର ବିଟୁ ଭାଇର ଯିବୁ।
ଆରେ ତୋ ସ୍କାନରଟା ଟିକେ ଦେଖିବୁ, ଜଗା ପଠେଇଛି 500 ଟଙ୍କା ମାରିଦେବୁ। ଆଉ ଯାହା ସିଲେକ୍ଟ।
ଗାଇଜ୍, ଆମେ ଏବେ ହାଟରେ। ଏଠି ସବୁ ବିଲାତି ମିଲାତି ସବୁ ରଖାହେଇଛି, ଏଠି ସବୁ ବସା ହବ ସେଇଠି। ଗାଇଜ୍, ମୁଁ ଯାଇଥିଲି ଶାଳବଣି ରଶ୍ମି ସହିତ, ବାକି ମୁଁ ଦେଖିବା କରିବା ପାଇଁ ଭୁଲିଗଲି ମୁଁ କିଏ ଭ୍ଲଗ୍ କରିଛି। ଆମେ ଡ୍ୟାନ୍ସ ଶିଖିଲୁ, ମାନେ କାଲି ରିସେପସନ୍ ପାଇଁ ଡ୍ୟାନ୍ସ ଶିଖିଲୁ, ସେଥିପାଇଁ ମୋର ଆଉ ମନେ ବି ନଥିଲା। ତ ସାଙ୍ଗେ ସାଙ୍ଗେ ପୁଣି ବ୍ଲାଉଜ୍ ଧରିକି ପଳେଇ ଆସିଲୁ। ତାପରେ ବିଟୁ ଭାଇ ପୁରା ବାହାରେ 2 ଘଣ୍ଟା ବସିଲା। ତ ଗାଇଜ୍, ମୁଁ ଯାଇକି ମାଉସୀ ଘରେ ଆପଣମାନଙ୍କୁ ଦେଖାଉଛି। ଏଟା କ'ଣ? ହେଇ ମାମୁନ ଦିଦି, ମାମୁନ ଦିଦି, ମାମୁନ ଦିଦି।
ମଶା ବସିଛି ଲୋ ମା, କ'ଣ ଯାଉନି? ମାମୁନ ଦିଦି, ଚନ୍ଦା ଟିକେ ସାଇଜ୍ କରିଦେବା, ନହେଲେ ରାଗିବେ। ଭିଡ଼ିଓ କରୁଛି ତ ରାଗିବେ, ଭ୍ଲଗ୍ରେ ପକେଇବେ, ସେଥିପାଇଁ ରାଗିବେନି ନା। ଟିକେ ଚନ୍ଦା ଦେଖାଉଥିଲେ ମୁଁ କ'ଣ ତାଙ୍କ ଭଳିଆ ନା କ'ଣ? ମୋର ଚନ୍ଦା ଦେଖାଉଥିବ ସେ ଛାଡ଼ିଦେବେ। କ'ଣ ଘୋଡ଼େଇ ହେଇକି ଶୋଇପଡ଼ିଲ? ଉଠ, ଖାଇବା ପରା, 11ଟା ହେଲାଣି। ଉଠ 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 ଉଠ, ନହେଲେ କିସି କରିଦେବି। ଉଠ, ହଁ, ଉଠି ପଡ଼ ମାମୁନୁ, ମାମୁନୁ ଉଠି ପଡ଼। 5 ମିନିଟ୍ କ'ଣ? 10ଟା 55 ହେଲାଣି, ଖାଇବେନି କି? ଭାଉଜ ପରା ତଳେ ଅଛନ୍ତି ନା। ଉଠ ଉଠ, କାଖ କଲିକି ନେଇଯିବି କି ମୋ ମାମୁନିକୁ? ଆଚ୍ଛା, ମୋ ମାମୁନିକୁ କାଖ କଲି ଦେବି, ମାମୁନିକୁ କାଖ କଲି ଦେବି, ମୋ ମାମୁନି ଦିଦି କି। ଉଠ, କାଖ କଲି ଦେବି, ଆସ, ଉଠ। କ'ଣ ଭୋକ ନାହିଁ ମାମୁନୁ? ଏ ମାମୁନୁ, ଉଠ, ନହେଲେ ମାମୁନି ଦିଦି ଡାକିବିନି, ମାମୁନି ଡାକିବି। ଉଠ। ଭଲ ଲାଗୁନି? ଆଉ ତାହେଲେ ମୁଁ ଆସ କାଖ କରିକି ନେଇଯିବି, ମୋ ମାମୁନିକୁ କାଖ କଲିକି ନେଇଯିବି। ଆଲ ମୋ ମାମୁନିକୁ, ମୋ ମାମୁନିର ପେଟ ଦେଖା ହେଲାନି। ଆଛ ଆସ, କାଖ କଲି ଦେବି, ଆଛ ଆଛ, କାଖ କଲି ଦେବି, ଆଛ। ମାମୁନୁ ଉଠ, ମାମା ଆସିଲାଣି ଦେଖ, ଉଠ। ଆ ମାମୁନୁ, ଏଇ ଆ ଖାଇବୁ। ମାମୁନୁ, ଏ ମାମୁନୁ, ମାମୁନୁ, ଏ ମାମୁନୁ, ମାମୁନୁ ଉଠ। ଗାଇସ୍, ଆଉ ଏଇଠି ରିସେପସନ୍ ପାଇଁ ସବୁ ଲଗା ହେଇସାରିଲାଣି, ଦେଖିପାରୁଥିବେ। ସେଟା ଦିଦି ପରେ ଭଲସେ ଦେଖାହବ, ତାର ଷ୍ଟୋରେଜ୍ ଫୁଲ୍ ହେଇଯିବ, ମୁଁ ତାକୁ ଆଗେ ନେଇକି ଯାଏ। ଉଠ ମାମୁନୁ, ଉଠ, ଆସ, ନାଉ କରିଦେବି, ନାଉ କରିଦେବି। ଗାଇସ୍, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Bye bye, good night.